ନମସ୍କାର। ମଣିଆରୁ ଯେଉଁ ବଡ଼ ଧରଣର ଡକାୟତି ହୋଇଥିଲା, ସେ ବିଷୟରେ ଆଜି ଏଇ ଭିଡ଼ିଓ। ଯାହା ହଉ, ମୁଁ ସର୍ବପ୍ରଥମେ ଆମର ଟାଙ୍ଗୀ ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେବି। ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଯାହା ହଉ ଏହି ଡକାୟତିର ପ୍ରମୁଖ ଦୁଇ ଜଣ ବ୍ୟକ୍ତିଙ୍କୁ, ଦୁଇ ଜଣ ଯୁବକକୁ ଧରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା। ଯାହା ହଉ, ଏଭଳି ଯୋଗ୍ୟ ଆଇଆଇସି ଆମ ଟାଙ୍ଗୀ ଥାନା ପାଇଁ ନିହାତି ଭାବେ ଦରକାର। ତେଣୁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତାଙ୍କଠୁ ଆମେ ଆଶା ରଖୁଛୁ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ତାଙ୍କ ଅଞ୍ଚଳରେ ଯାଉଥିବା ସମସ୍ତ ଗ୍ରାମାଞ୍ଚଳ ଗୁଡ଼ିକରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ସେମିତି ଶାନ୍ତି ବଜାୟ ରହୁ। ଆମର ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ତେଣୁ ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଲାଗି ରହୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଆଇଆଇସି ସାର୍ଙ୍କୁ ନିବେଦନ। ତେଣୁ ଆମର ଏହି ଦୁଇ ଜଣ ଧରା ପଡ଼ିଥିବା ଯୁବକ ଦୁଇ ଜଣ ପ୍ରଫେସନାଲ ଚୋର କି ଡକାୟତ ନୁହନ୍ତି। ସେଥିପାଇଁ ତାଙ୍କର ନାଁ ମୁଁ ଏଠାରେ ପ୍ରକାଶ କରିବାକୁ ଉଚିତ ମନେ କରୁନାହିଁ। ହୁଏତ ସେମାନେ ଯେକୌଣସି ପରିସ୍ଥିତିରେ ପଡ଼ି ହେଉ କିମ୍ବା ନିଶାସକ୍ତ ଅବସ୍ଥାରେ ହେଉ କିମ୍ବା ଅନ୍ୟ କିଛି କାରଣ ଥାଉ, ସେମାନେ ଏଇ ଚୋରି କରିଥିବାର ମୁଁ ଅନୁଭବ କରୁଛି। ସେଥିପାଇଁ ତାଙ୍କ ନାମ ମୁଁ ପ୍ରକାଶ କରୁନାହିଁ। ତେଣୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଭିଡ଼ିଓ ମଣିଆରୁ ଡକାୟତି ବୋଲି ପ୍ରସାରିତ କରିଥିଲି। ସେଥିପାଇଁ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛି ଯେ ମଣିଆରୁ ଯେଉଁ ବଡ଼ ଧରଣର ଡକାୟତି ହେଇଥିଲା, ସେ ଦୁଇ ଜଣ ଯୁବକ ଧରା ପଡ଼ିଛନ୍ତି। ସେମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେମାନେ ଆମ ଲୋକାଲ ଅଞ୍ଚଳର, ହୁଏତ ଯେକୌଣସି ପରିସ୍ଥିତିରେ ପଡ଼ି ସେମାନେ ଚୋରି କରିଥାଇ ପାରନ୍ତି। ତେଣୁ ଆମ ଆଇଆଇସି ସାର୍ଙ୍କୁ ଧନ୍ୟବାଦ ଦେବା ସହିତ ଆମ ଟାଙ୍ଗୀ ଅଞ୍ଚଳ ଏବଂ ଟାଙ୍ଗୀ ଥାନା ଅଧୀନରେ ଯାଉଥିବା ସମସ୍ତ ଗ୍ରାମାଞ୍ଚଳରେ ଆମର ଶାନ୍ତି ପ୍ରତିଷ୍ଠା ରହୁ। ଆଇଆଇସି ସାର୍ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଧରିଥିବାରୁ ଆମେ ସମସ୍ତେ ଆଇଆଇସି ସାର୍ଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିସହିତ ଆମର ଏଇ ଯେଉଁ ନିଶା ବୃଦ୍ଧିର, ଯେଉଁ ନିଶା କାରବାର ହେଉ କିମ୍ବା ବେରୋଜଗାରୀ ପ୍ରସଙ୍ଗ ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରସଙ୍ଗ ହେଉ, ସରକାରଙ୍କୁ ନିବେଦନ, ଯଦି ଯୁବକ ଅବସ୍ଥାରେ ଗୋଟିଏ ଯୁବକକୁ ଉପଯୁକ୍ତ ଇଏ ଅନୁସାରେ ଚାକିରି କି ମିଳିଯାଏ, ତାହେଲେ ଏଭଳି ଅସୁବିଧା ହେବ ନାହିଁ। ତେଣୁ ସରକାର ବେରୋଜଗାରୀ ପ୍ରସଙ୍ଗରେ ସର୍ବପ୍ରଥମେ ଧ୍ୟାନ ଦେବା ଦରକାର। ତେଣୁ ବେକାରୀ ସମସ୍ୟା ହିଁ ଏଭଳି ଅନୈତିକ କାର୍ଯ୍ୟ କରିବା ପାଇଁ ଯୁବକମାନଙ୍କୁ ପ୍ରବର୍ତ୍ତାଇଥାଏ। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଏକ ଗୌରବମୟ ଅଞ୍ଚଳ। ଏଠାରୁ ଆପଣ ଯେଉଁ ଏଠାରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିଲେ, ଏଠାରୁ କାହ୍ନୁଚରଣ ଲେଙ୍କା ମଧ୍ୟ ନିର୍ବାଚନ ଲଢ଼ୁଥିଲେ। ଏହା ଏକ ଗୌରବମୟ ଅଞ୍ଚଳ। ତେଣୁ ଆମ ଅଞ୍ଚଳରେ ଧୀରେ ଧୀରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଏହା ଚୋରି ଡକାୟତିର ପ୍ରମୁଖ କାରଣ ନୁହେଁ ତ? ଏହା ମୁଁ ଅନୁଭବ କରୁଛି। ତେଣୁ ଯାହା ହଉ, ମୋର ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।